ହରିଓମ। ଆଜି ଦେଖିବା ଡବଲ କଟୋରୀ ବ୍ଲାଉଜ। ପ୍ରଥମେ ମୁଁ କପଡ଼ାକୁ ଗୋଟେ ସାଇଡରେ ଫୋଲ୍ଡ କଲି। ଆମର ଚେଷ୍ଟ ଯେତିକି ଥିଲା, ତାକୁ ମୁଁ ଡିଭାଇଡ ଫୋର କରିକି 1 ଇଞ୍ଚ ଏକ୍ସଟ୍ରା ନେଲି ଆଉ ଏଠି ଲମ୍ବ ନେଲି 14। ଏବେ ମୁଁ ସେଇ ସିଧାରେ ମାର୍କ କରିନଉଛି। ନେକ୍ସଟ ଆମେ ସୋଲ୍ଡର ମାପ ନେବା। 32 ସାଇଜର ବ୍ଲାଉଜ ଅଛି, ତେଣୁ ସୋଲ୍ଡର ଆମର 5.5 ଇଞ୍ଚ ନେଇଛି। ସେଇଠୁ ଯୋଉଠି 5.5 ଇଞ୍ଚ ହେଲା, ସେଇଠୁ ତଳକୁ 5.5 ଇଞ୍ଚ ନେଲି ଆର୍ମ ହୋଲ। ସିଧା ଗାର ଦେଇ ଦଉଛି। ଏଇ କର୍ଣ୍ଣରରେ ମୁଁ 1 ଇଞ୍ଚ ମାର୍କ କରିକି ସେଭ୍ କରିନେଲି। ଏବେ ଆମେ ନେକ୍ସଟ ସେଭ୍ କରିବା। ଏଇ ଜାଗାରେ 2.2 ଇଞ୍ଚ ନେଲି। ଏବେ ବ୍ୟାକ୍ ସାଇଡରେ ଆପଣ ଯେତିକି ବି ରଖିବେ, ସେତିକି ଉଷାରରେ ମାପ ନେଇ 1 ଇଞ୍ଚ ଏକ୍ସଟ୍ରା ନେବେ। ମୁଁ 4 ରଖିବି, ତ 5 ଇଞ୍ଚ ନେଇଛି। ନ୍ୟାକରେ ମୁଁ 2.2 ନେଇଥିଲି, ଏଠି 2.7 ଇଞ୍ଚ ନେଇଛି। ଏଇଟା ମୁଁ ସିଧା ଗାର ଦେଇ ଦେଇଛି। ଏବେ ମୁଁ ଏଇଟା କୌଣସି ମାପ ନାହିଁ, ନିଜ ହାତରେ ସେପ୍ କରିନେବେ। ଏଇଠି ସୋଲ୍ଡରରେ ମୁଁ ହାଫ ଇଞ୍ଚ ଡାଉନ କରିନେଉଛି। ଏବେ କଟ୍ କରିନେବା। ଦେଖନ୍ତୁ, ଏବେ ଆମର ବ୍ୟାକ୍ ସାଇଡ ରେଡି। ଏବେ ଆମେ ଫ୍ରଣ୍ଟ ସାଇଡ ବାହାର କରିବା। ଆଉ ଟିକେ ଅଧିକା କପଡ଼ା ମୁଁ ଫୋଲ୍ଡ କରିନେଲି। ବ୍ୟାକ୍ ସାଇଡ ଆର୍ମ ହୋଲ ଯେତିକି ଅଛି, ତ ସେଇ ଉପରେ ମାର୍କ କଲି। ସୋଲ୍ଡର ଉପରେ ମାର୍କ କରିକି ଏଇଠି ଖାଲି ଜଷ୍ଟ ମାର୍କ କରିନଉଛି। ଏ ଫୋଲ୍ଡ ସାଇଡରେ ମୁଁ 1 ଇଞ୍ଚ ଏକ୍ସଟ୍ରା ଅଛି ଆଉ ତଳକୁ ବି ମୁଁ 1 ଇଞ୍ଚ ଏକ୍ସଟ୍ରା ନଉଛି। ଦେଖନ୍ତୁ, ଚଉତା ପଟରେ ବି ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ଏପଟ ସାଇଡ ସମାନ ରହିଲା ଆଉ ବାକି ପଟ ସବୁ ସମାନ ଅଛି। ମୁଁ ଖାଲି ସାଇଡରେ 1 ଇଞ୍ଚ ଏକ୍ସଟ୍ରା, ତଳକୁ 1 ଇଞ୍ଚ ଏକ୍ସଟ୍ରା ନେଇକି କଟ୍ କରିନଉଛି। ବ୍ୟାକ୍ ସାଇଡ ଠାରୁ ଫ୍ରଣ୍ଟ ସାଇଡ ଟିକେ ବଡ ବାହାରିଛି। ଏବେ ଆମେ ତଳୁ ଉପରକୁ ମୁଁ 9 ଇଞ୍ଚରେ ମାର୍କ କଲି। 9 ଇଞ୍ଚ ଯୋଉଠି ହଉଛି, ସେଇଠି ଟିକେ ଗାର ଦେଲି। ଉପରେ ସୋଲ୍ଡର ମାପରୁ ବି ସିଧା ଗାର ଦେଇଦେଲି। ଯୋଉଠି ପହଞ୍ଚିଲେ, ସେଇ କର୍ଣ୍ଣରକୁ ମୁଁ ସେଭ୍ କରିନଉଛି। ବ୍ୟାକ୍ ସାଇଡ ଆର୍ମ ହୋଲ ଅପେକ୍ଷା ଫ୍ରଣ୍ଟ ସାଇଡ ଆର୍ମ ହୋଲରେ ହାଫ ଇଞ୍ଚ ଡାଉନ କରାଯାଏ। ଆର୍ମ ହୋଲରେ କେବଳ ମୁଁ ହାଫ ଇଞ୍ଚ ଡାଉନ କରୁଛି, ସାଇଡ ସବୁ ସମାନ ରହିଲା। ଆକୁ କଟ୍ କରିସାରିଲା ପରେ ଆମେ ବେଲ୍ଟ ପଟି ବାହାର କରିବା। ଦେଖନ୍ତୁ, ବେଲ୍ଟ ପଟି ପାଇଁ ମୁଁ ପ୍ରଥମେ ଫୋଲ୍ଡ ସାଇଡରେ ନେଲି 3.5, ଏପଟ ସାଇଡରେ ବି 3.5। କିନ୍ତୁ ଫୋଲ୍ଡ ସାଇଡରେ ସେଟାକୁ ଗାର ପକେଇ ସାରିଲା ପରେ ଫୋଲ୍ଡ ସାଇଡରେ ଉପରକୁ ମୁଁ ହାଫ ଇଞ୍ଚର ଆଉ ଗୋଟେ ମାର୍କ କରିକି ସେଇଟାକୁ ଜଷ୍ଟ ଟିକେ ସେପ୍ କରିନଉଛି ସେଇ ହାଫ ଇଞ୍ଚ ପାଖକୁ। ଏପଟ ହେଲା ଫୋଲ୍ଡ ସାଇଡ, ଏପଟଟା ହଉଛି ଓପନ ସାଇଡ। ଏବେ ଭି ପଟି ରେଡି ହେଇଗଲା। ଆମେ ଏବେ କଟୁରୀ ବାହାର କରିବା। ଦେଖନ୍ତୁ, ଏଇଠି 6 ଇଞ୍ଚରେ ମାର୍କ କଲି। ଏଇଠି ମୁଁ 2.5, ଏଇଟା ଆମର ନ୍ୟାକ୍ ସାଇଡରେ, ମାନେ ଯୋଉଠି ଆମର କାଜ ପଟି, ବଟମ ପଟି ରହିବ, ସେଠି 2.5, ଆର୍ମହୋଲ ସାଇଡରେ ବି 2.5। ଏଇ ତିନିଟା ପଏଣ୍ଟ ଯୋଉ ବାହାରିଲା, ଏଇ ତିନିଟା ଯାକ ପଏଣ୍ଟକୁ ଟଚ୍ କରିକି ଆମେ ରାଉଣ୍ଡ ସେପରେ ସେପ୍ କରିନେବା। ଏବେ ମୁଁ ଆକୁ କଟ୍ କରିନଉଛି। ସେଇ କଟୁରୀକୁ ଆମେ ଦୁଇଟା କଟୁରୀରେ ବାହାର କରିବା କେମିତି? ଦେଖନ୍ତୁ, ଉପରୁ ତଳକୁ ମୁଁ ଏଇଠି 4.5 ନେଇଛି। ଏଇ 4.5 ମାର୍କ କରିସାରିଲା ପରେ ସିଧା ଏମିତି ଗାର ଦେଇଦେଲି। ସେଇଠି ପୁଣି ତଳକୁ ହାଫ ଇଞ୍ଚରେ ମୁଁ ସେଭ୍ କରୁଛି। ଦେଖନ୍ତୁ, ବାସ୍ ଖାଲି ମଝିରେ ଟିକେ ହାଫ ଇଞ୍ଚ ଆମକୁ ଡାଉନ କରିବାର ଅଛି। ସେ ହାଫ ଇଞ୍ଚ ଡାଉନ କରିକି ମୁଁ କଟ୍ କରି ନଉଛି। ଏବେ ଆମର ବାହାରି ପଡିଲା ଉପର କଟୁରୀ। ଆମେ ଏବେ ତଳ କଟୁରୀଟା ସେଇଟା ଯୋଉ ୟୁଜ କରିବାନି, ତା ବାଦେ ଆମେ ଅଲଗା କପଡା କାଟି ବାହାର କରିବା। ଦେଖନ୍ତୁ, ପ୍ରଥମେ ଦୁଇ ପରସ୍ତର ଗୋଟେ କପଡା ଫୋଲ୍ଡ କରି ନେଇକି ତଳ କଟୁରୀକୁ ମୁଁ ପକେଇଦେଲି। ଯେମିତି ତଳ ପଟେ ଅଛି ତାର ଚିହ୍ନ, ସେଇ ହିସାବରେ ମୁଁ ମାର୍କ କରି ନଉଛି। ଆଉ ଉପରକୁ ଏଇଠି 4 ଇଞ୍ଚ ମୁଁ ମାର୍କ କଲି। 4 ଇଞ୍ଚ ଯୋଉଠି ହେଲା, ମୁଁ ଉପର କଟୁରୀଟା ପକେଇକି ସେଇ ସେପରେ ଖାଲି ସେପ୍ ଦେଇନେଲି ଆଉ ତାକୁ କଟ୍ କରିନେବି। ତଳ କଟୁରୀର ତଳ ସେପଟା ଯେମିତି ଥିଲା ସେମିତି ରହିଲା। କେବଳ ଉପରଟା ଆମର ଯୋଉ ଖସିକି ଥିଲା, ତଳକୁ ଡାଉନ ହେଇକି ଥିଲା, ତାକୁ ଆମେ ପପ୍ ଟାଇପରେ ଉଠେଇବା ପାଇଁ ତ ଉପରକୁ ମୁଁ ଖାଲି ସେପ୍ ମାରିଲି। ଏବେ ୟାକୁ ମୁଁ କଟ୍ କରି ନଉଛି। ଏବେ ଆମର ସବୁ ପାର୍ଟ ରେଡି ହେଇଗଲା। ଏଇଟା ତଳ କଟୁରୀ ବାହାରିଲା, ଉପର କଟୁରୀ ତ ରେଡି ହେଇକି ଅଛି। ସଜାଡ଼ିକି ରଖିଦିଅନ୍ତୁ ଷ୍ଟିଚ୍ କରିବା ପାଇଁ। ଏବେ ଆସନ୍ତୁ ଷ୍ଟିଚ୍ କରିବା। ଭିଡିଓକୁ ଭଲ ଭାବରେ ଦେଖନ୍ତୁ। ମୁଁ ଯୋଉ ଭଳି କପଡ଼ାକୁ ପକେଇକି ଷ୍ଟିଚ୍ କରୁଛି, ତ ତାକୁ ନିରୀକ୍ଷଣ କରନ୍ତୁ। ଦେଖନ୍ତୁ, ଏଇଭଳି ଉପର କଟୁରୀ ରଖିଲି, ତା ଉପରେ ତଳ କଟୁରୀ ପକେଇକି ଷ୍ଟିଚ୍ ମାରିନେଲି। ଏବେ ଏଇ ତଳ କଟୁରୀ ଉପରେ ଆମେ ଗୋଟେ ପ୍ଲିଟ୍ ମାରିବା। ପ୍ଲିଟ୍ ମାରି ସାରିବା ପରେ ଆମେ ଏସ୍ ପଟି ଜଏଣ୍ଟ କରିବା। ଦେଖନ୍ତୁ, କଟୁରୀଟି ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏଥିରେ ଏସ୍ ପଟି ଲଗେଇବା। ଏସ୍ ପଟି ଏମିତି ସାଇଡରେ ରଖିବା। ତାକୁ ସୁଲଟା ପଟକୁ ନଉଟେଇକି ଏମିତି ଦେଖ, ତା କୋଣକୁ କୋଣ ଧରିଲି, ତାକୁ ଆରାମସେ ହାଲକା ହାଲକା ଷ୍ଟିଚ୍ କରିକି ପୁରା ଏଣ୍ଡ କରିନେବେ। ଏବେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଭି ପଟି ଲଗେଇବା, ମାନେ ବେଲ୍ଟ ପଟି। ସେଇଭଳି କପଡ଼ାର ସୁଲଟା ପଟକୁ ବେଲ୍ଟ ପଟି ରଖିନେଲି ଆଉ ଷ୍ଟିଚ୍ କରି ନଉଛି। ଦେଖନ୍ତୁ, ଏଇଟା ଯୋଉ ବଳିଲା, ଆମେ ଯଦି ପରଫେକ୍ଟ ମାପରେ କପଡ଼ାଟିକୁ କଟ୍ କରିଛନ୍ତି, ତାହେଲେ ଏଇଠି ବଳିବାଟା ସୁନିଶ୍ଚିତ। 1.5 ଇଞ୍ଚର କପଡ଼ା ବଳି ପଡ଼ିବ। ଯେଉଁମାନେ ଫ୍ରେମ୍ ପକେଇକି କାଟୁଛନ୍ତି, ସେମାନଙ୍କର ଏଇଠି କପଡ଼ା ବଳିବନି। କିନ୍ତୁ ଏଇଟା କପଡ଼ା ବଳିବାଟା ଠିକ ଯେ ଆମର ଯେତିକି ବାହାରି ପଡ଼ିବ, ତ ସେତିକି ଆମେ କଟ୍ କରିନେଲେ। ଏବେ ଆମେ ତା ଉପରେ ଚାପ ସିଲେଇ ପକେଇବା। ବ୍ୟାକ୍ ସାଇଡ୍ରେ ଏବେ ଆମେ ଆଉ ଗୋଟେ ପ୍ଲିଟ୍ ମାରିବା। ବ୍ୟାକ୍ ସାଇଡ୍ରେ ଦୁଇଟି ପ୍ଲିଟ୍ ମରାଯିବ ଆଉ ଏ ପ୍ଲିଟ୍ଟା 4 ଇଞ୍ଚର ରହିବ, ହାଫ ଇଞ୍ଚ ଉଷାର ଆଉ ତାର ଲମ୍ବଟା 4 ଇଞ୍ଚ ରହିବ। ଏବେ ଆମେ ବଟମ ପଟି, କାଜ ପଟି ଲଗେଇ ନେବା ଆଉ ପଟି ଲଗେଇ ସାରିବା ପରେ କାନ୍ଧ ଷ୍ଟିଚ୍ କରିକି ହାତ ଷ୍ଟିଚ୍ କରିନେବା। ଭିଡ଼ିଓଟା ଲଙ୍ଗ ହେଇଯିବ, ସେଥିପାଇଁ ଏ କାଜ ପଟି, ହାତ ଲଗା ଏସବୁ ଦେଖେଇ ପାରୁନି। ପୂର୍ବରୁ ବି ମୁଁ କାଜ ପଟି, ବଟମ ପଟି, ପଟି ଲଗେଇବା ସବୁ ଉପରେ ମୁଁ ସର୍ଟସ ଆଣିଛି। ତ ମୁଁ ନେକ୍ସଟ ଏସବୁର ଲଙ୍ଗ ଭିଡ଼ିଓ ନିହାତି ମୁଁ ପୋଷ୍ଟ କରିବି। ଏବେ ଦେଖନ୍ତୁ, ଆମେ କାଜ ପଟି ଆଉ ବଟମ ପଟିରୁ ବଡ଼ ସାନ ମାପି ଦେଇକି ସମାନ ଭାବରେ କଟ୍ କରିନେବା। ଆଉ ଏବେ ଆମେ ବେକର ପଟି ଲଗେଇ ନେବା। ପ୍ରଥମେ ଦେଖନ୍ତୁ, ସବୁବେଳେ ବ୍ଲାଉଜର କାଜ ପଟି, ବଟମ ପଟି ଫାଷ୍ଟ ଲଗେଇବେ, ନେକ୍ସଟ ଅଣ୍ଟା ପଟି ଲଗେଇବେ, ତାପରେ ସଭା ଶେଷରେ ଆପଣ ବେକ ପଟି ଲଗେଇବେ। ମୁଁ ଆର ପାଇପିନ୍ ବସେଇ ନଉଛି, ଯେହେତୁ କପଡ଼ା ଟିକେ ସର୍ଟ ପଡ଼ିଗଲା। ଏବେ ଦେଖନ୍ତୁ, ଆମର ରେଡି ହେଇଗଲା ପୁରା ଡବଲ କଟୋରୀ ବ୍ଲାଉଜ।